ନାଳର ସୁରକ୍ଷା ତଥା ପୁନରୁଦ୍ଧାର କରିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଉଛି। ସୁପ୍ତ ନଦୀ ନାଳର ପୁନରୁଦ୍ଧାର ହେଲେ ଚାଷୀଙ୍କ ଜମିକୁ ଜଳ ସହିତ ବନ୍ୟାରୁ ସୁରକ୍ଷା, ଏପରିକି ଉପକୂଳ ଅଞ୍ଚଳର ମତ୍ସ୍ୟ ଚାଷୀମାନଙ୍କର ବିହିତ କଲ୍ୟାଣ ହୋଇପାରିବ। ଏହାକୁ କାର୍ଯ୍ୟକାରୀ କରିବାରେ ଆନ୍ତରିକତା ଅଭାବ, ସର୍ବୋପରି ଖୁଲୁମ ଖୁଲା ଦୁର୍ନୀତି କରିବା ଯୋଗୁଁ ଏହାର ଭବିଷ୍ୟତ ନେଇ ସନ୍ଦିହାନ ଅଛନ୍ତି ଅଞ୍ଚଳବାସୀ। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଜଳ ନିକାଶ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଜିଲ୍ଲାର ବାଲିକୁଦା ବ୍ଲକର ଆଠ ପଞ୍ଚାୟତରେ ପୋତି ହୋଇ ପଡ଼ିଥିବା ନଦୀ ନାଳକୁ ମନ୍ଦାକିନୀର ରୂପ ଦେବା ପାଇଁ 25/5/2018ରେ ମୁଗୁରାନାଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଥିଲା, ଯାହାର ବ୍ୟୟ ଅଟକଳ ମୂଲ୍ୟ 2,67,14,915 ଟଙ୍କା ଥିଲା। କାର୍ଯ୍ୟର ଅନ୍ତିମ ସମୟ ଥିଲା 20/4/2019। କିନ୍ତୁ ଏତେ ବଡ଼ ଅର୍ଥ ନଦୀ ଅବବାହିକା ଖୋଳିବାର ବ୍ୟବସ୍ଥା ଥିବା ସତ୍ତ୍ୱେ ମୁଖ୍ୟ ନଦୀ ଏପରିକି ତିନି ଜୋର ନ ଖୋଳି ବି ବିଲ୍ ହୋଇଛି 2,67,14,915 ଟଙ୍କା। ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନରୁ ଜଣାପଡ଼ିଛି, କୋଟି କୋଟି ଅର୍ଥ ଚଳୁ ପରେ ବି ବର୍ତ୍ତମାନ ପରିପ୍ରେକ୍ଷୀରେ ଉକ୍ତ ମୁଗୁରାନାଳ ପ୍ରକଳ୍ପ ପାଇଁ 14,37,70,814 ଟଙ୍କାର ପୁଣି ଏକ ଟେଣ୍ଡର ଆସିଛି। ପ୍ରଥମ କିସ୍ତି ଅର୍ଥ ଶାଗ ମାଛ ଦରରେ ବାଣ୍ଟି ନେଇ ଯାଇଥିବା ବେଳେ ଉକ୍ତ ଅର୍ଥକୁ ଉନ୍ନତ ମାନର ପ୍ରଯୁକ୍ତି ବିଦ୍ୟାରେ କରିବାକୁ ଲକ୍ଷ୍ୟ ରଖିଛନ୍ତି ଜଗତସିଂହପୁର ଜଳ ନିକାଶ ବିଭାଜନ ନିର୍ବାହୀ ଯନ୍ତ୍ରୀ। ବ୍ୟୁରୋ ଚିଫ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।
ମୁଁ ଆଶିଷ ମିଶ୍ର ମୋ ନାଁ। ମୁଁ ନିର୍ବାହୀ ଯନ୍ତ୍ରୀ ଅଛି ଜଳ ନିକାଶ ବିଭାଗ। କେବଳ ଏକ୍ସକାଭେସନ୍ ଥିଲା ଆଉ ତିନିଟା ଲିଙ୍କ ଡ୍ରେନ୍ର ରିନୋଭେସନ୍ ବି ଥିଲା। ସେସବୁ କାମ ସରିଯାଇଛି। ସେ ଏପ୍ରିଲ ମାସରୁ ସେ କାମ ସରିଲାଣି। ଆଉ ସେଟା 21/5/2018ରୁ ଷ୍ଟାର୍ଟ ହେଇକି 20/4/2019ରେ ସରିଯାଇଛି। ତା କଷ୍ଟ ଥିଲା 2 କୋଟି 67 ଲକ୍ଷ। ଆଉ ତା ଛଡ଼ା ସେଟା ଥିଲା ଆମର 0ରୁ 8.16 କିଲୋମିଟର ଥିଲା ଆଉ ସେ କାମ ସରିଯାଇଛି। 8.16ରୁ ଆମର 12.84, 4.68 kilometre ବର୍ତ୍ତମାନ ଗୋଟେ ନୂଆ ପ୍ରୋଜେକ୍ଟ ହେଉଛି, ଯେଉଁଟାକି ଆମେ ମଝିରେ ସିଡିଏରୁ ଗୋଟେ ଆଣିଥିଲୁ ସେ ସଫା କରିବା ପାଇଁ ଦଳ ଦେଖୁଥିଲୁ, ଟ୍ରାଏଲ୍ ନେଉଥିଲୁ, ସେ ସକ୍ସେସ୍ ହେଲାନି। ଆଉ ଫଳରେ ଆମେ ଏଟା ଡ୍ରେଜିଂ କରୁଛୁ 4.68 kilometre, ଯାହାର ଆକ୍ଚୁଆଲି କଷ୍ଟ ଆସୁଛି ଆବାଉଟ୍ 14 କ୍ରୋର୍ସ, 14 କୋଟି। ଆଉ ଯେତିକି ୱିଡ୍ଥ ଆମର ଚ୍ୟାନେଲ୍ ରହୁଛି ଆମର, ସେଟା ସମ୍ପୂର୍ଣ୍ଣ ଯେତିକି ଏକ୍ଜିଷ୍ଟିଂ ୱିଡ୍ଥକୁ ଆମେ ଡ୍ରେଜିଂ କରିବୁ। ଆମେ ଯଦି ପୁରା ୱିଡ୍ଥ ରଖି ଯଦି ଚ୍ୟାନେଲ୍ କରିବୁ, ତାହେଲେ ସେଟା ଫ୍ରୁଟଫୁଲ୍ ହେବନି ବୋଲି ଉପରେ ଆମେ ଚିଫ୍ ସାଙ୍ଗେ ଡିସ୍କସନ୍ ହେଇଛି, EIC ସାଙ୍ଗେ ଡିସ୍କସନ୍ ହେଇଛି। ତ ସେ ଅନୁସାରେ ଫାଇନାଲ୍ କରାହେଇଛି, ଯେଟା ଯେତିକି ୱିଡ୍ଥ ଅଛି ସେତିକି ୱିଡ୍ଥର ଡ୍ରେଜିଂ ହେବ, ଯାହାର କଷ୍ଟ ହେଉଛି 14 କୋଟି, ଆପ୍ରୋକ୍ସିମେଟଲି 13 କୋଟି 97 ଲକ୍ଷ। ଡ୍ରେଜିଂ କରୁଛୁ। ଡ୍ରେଜିଂର ଯେଉଁ ସିଷ୍ଟମଟା, ସେଟା ଗୋଟେ ମେସିନ୍, ଭାସମାନ ମେସିନ୍ରେ ସେଟା ପମ୍ପିଂ କରିବ, ମାଟି ଆଉ ପାଣିକୁ ମିଶେଇକି ଘାଣ୍ଟିବ ପମ୍ପିଂ। ତାପରେ ସେଟା ଘାଣ୍ଟେଇଲା ପରେ ସେ କାଦୁଅ ପଡ଼ି ହେଇଯିବ, ଯାହାର କି ଜଳର ପରିମାଣ 80, ମାଟିର ପରିମାଣ ହେଲା 20। 100 ଭାଗରୁ 20% ହେଲା ମାଟି, 80% ହେଲା ପାଣି। ତ କାଦୁଅ ପାଣିଟାକୁ ସେଟା ପମ୍ପିଂ କରିକି ଆମେ ସକ୍ସନ୍ କରି ଡେଲିଭରି ପାଇପ୍ ଦ୍ୱାରା ନେଇ ବାହାରେ ଡିସ୍ପୋଜାଲ୍ କରୁଛୁ। ଡିସ୍ପୋଜାଲ୍ କଲା ପରେ ଅଟୋମେଟିକାଲି ଏଟା ଆମର ଏକ୍ସକାଭେସନ୍ ହେଇପାରୁଛି। ବାଇକ୍ ଖୋଳା ଥିଲା, ପ୍ଲସ୍ ତା ସାଙ୍ଗରେ ଆଉ ଆମର 8.16 kilometre ଥିଲା ଖୋଳା, ଆଉ ତିନିଟା ଲିଙ୍କ ଡ୍ରେନ୍ ବି ତା ସାଙ୍ଗେ ଥିଲା ଖୋଳା ହେବା ପାଇଁ। ମେସିନ୍ ବାଇ ମେସିନ୍ ଖୋଳା ହେଇଯାଇଛି। କ୍ରିକ୍ କିଛି ନାହିଁ। ବିଜନେସ୍ ସ୍ଲୁଇସଟା ହେଲା ଇରିଗେସନ। ସ୍ଲୁଇସଟା ହେଲା ଇରିଗେସନର ଦେବୀ ନଦୀର, ଆଉ ସେଇଠୁ ଆମର ମୁଗୁରାନାଳ ଷ୍ଟାର୍ଟ ହେଇଛି। ଆଉ ସେଇଟା ଆମେ ବର୍ତ୍ତମାନ 4.68 kilometre ସେଇଠୁ ଆମେ ଷ୍ଟାର୍ଟ କରିବୁ।